ବିଜେପି ରାଜ୍ୟ ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀର ପ୍ରତିକ୍ରିୟାର କଡ଼ା ଜବାବ ରଖିଲା ବିଜେଡି। ଭୋଟ ଗଣତିରେ ସ୍ୱଚ୍ଛତା ନେଇ ଆଜି ପ୍ରଶ୍ନ ଉଠାଇଥିଲେ ବିଜେପି ରାଜ୍ୟ ସଭାପତି। ଏହାର ଜବାବରେ ବିଜେଡି ମୁଖପାତ୍ର ସୁଲତା ଦେଓ କହିଥିଲେ ଯେ ବିଜେପି ଆଈମା କାହାଣୀ ଗପୁଛି। ଆସନ୍ତାକାଲି ଯେଉଁ ଭୋଟ ଗଣତି ହେବ, ସେମାନେ ଜାଣିଛନ୍ତି ତାଙ୍କୁ କୌଣସି ଆସନ ମିଳିବନି। ଏହା ଜାଣି ସେମାନେ ନିଜ କର୍ମୀଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟ ସଭାପତି ଏ ପ୍ରକାର ବିଜେଡ଼ି ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। 4.5 କୋଟି ଓଡ଼ିଆଙ୍କର ବିଜେଡ଼ି ଉପରେ ଭରସା ଅଛି ଓ ଆମେ ଏକତରଫା ଜିତିବାକୁ ଯାଉଛୁ ବୋଲି ସାମ୍ବାଦିକ ସମ୍ମିଳନୀରେ ମୁଖପାତ୍ର ସୁଲତା ଦେଓ ପ୍ରକାଶ କରିଛନ୍ତି। ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡିଶା।